ଇଣ୍ଡିଆର ବୋଲିଂ ଅଲରାଉଣ୍ଡର କେତେ ସମ୍ପତ୍ତିର ଅଟନ୍ତି ମାଲିକ? ବିସିସିଆଇ ଏବଂ ଆଇପିଏଲ୍ରୁ କରନ୍ତି ରୋଜଗାର, ସମ୍ପତ୍ତି ଜାଣିଲେ ଉଡ଼ିଯିବ ହୋସ୍। ଟିମ୍ ଇଣ୍ଡିଆର ଅଭିଜ୍ଞ ଅଫ୍ ସ୍ପିନର ବୁଧବାର ହଠାତ୍ ନେଇଛନ୍ତି ଆଇପିଏଲ୍ରୁ ସନ୍ନ୍ୟାସ, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଅଶ୍ବିନ 2009ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଆରମ୍ଭ କରିଥିଲେ ତାଙ୍କର ଆଇପିଏଲ୍ କ୍ୟାରିୟର। ଏହାପରେ ଅନ୍ୟ ଟିମ୍ ପାଇଁ ମଧ୍ୟ ଖେଳିଥିଲେ, କିନ୍ତୁ 2025 ସିଜିନ୍ରେ ସେ ନିଜ ଟିମ୍କୁ ଫେରିଥିଲେ ଆଉ ଏହା ଥିଲା ତାଙ୍କର ଶେଷ ମ୍ୟାଚ୍। ଏହି ସିଜିନ୍ରେ ତାଙ୍କ ପରଫର୍ମାନ୍ସ ଖରାପ ରହିଥିଲା। ସେ ମୋଟ 9ଟି ମ୍ୟାଚ୍ ଖେଳିଥିଲେ ଆଉ ନେଇଥିଲେ 7ଟି ୱିକେଟ୍। ନିଜ ପ୍ରଦର୍ଶନରେ ତ ଫ୍ୟାନ୍ସଙ୍କର ହୃଦୟ ଜିତି ପାରିନଥିଲେ, କିନ୍ତୁ ରୋଜଗାର କରିଥିଲେ କୋଟି କୋଟି, ଯାହା ନିଜ ସମ୍ପତ୍ତିରେ ଯୋଡ଼ିଥିଲେ। ଅଶ୍ବିନ ଆଇପିଏଲ୍ରୁ ବହୁତ ଟଙ୍କା ରୋଜଗାର କରିଥିଲେ। ସେ 2009ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମାତ୍ର 12 ଲକ୍ଷ ଟଙ୍କାରେ ଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କର ଫି କୋଟି କୋଟି ଟଙ୍କାରେ ପହଞ୍ଚିଥିଲା। 2011ରେ ତାଙ୍କର ଚୁକ୍ତି 3 କୋଟି 91 ଲକ୍ଷରେ ହୋଇଥିଲା ଆଉ 2014ରେ ସିଏସ୍କେ ତାଙ୍କୁ 7.5 କୋଟି ଟଙ୍କାରେ କରିଥିଲା ରିଟେନ୍। ଏହାପରେ ସେ 7.5 କୋଟି ଟଙ୍କାରେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍, 7 କୋଟି 60 ଲକ୍ଷରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପ୍ରତିନିଧିତ୍ୱ କରିଥିଲେ। 2022ରୁ 2024 ପର୍ଯ୍ୟନ୍ତ ସେ ରାଜସ୍ଥାନ ରୟାଲ୍ସ ସହିତ 5 କୋଟି ଦରମାରେ ରହିଥିଲେ। ପୁରା ଯାତ୍ରାରେ ଅଶ୍ବିନ କେବଳ ଆଇପିଏଲ୍ରୁ ପ୍ରାୟ 97 କୋଟି 24 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଅଶ୍ବିନ ତାଙ୍କ କ୍ୟାରିୟରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବିସିସିଆଇର ଗ୍ରେଡ୍ ଏ କାଟାଗୋରୀରେ ରହିଥିଲେ। ସେ ବାର୍ଷିକ 5 କୋଟି ଦରମା ପାଉଥିଲେ। ଏହା ବ୍ୟତୀତ ସେ ପ୍ରତ୍ୟେକ ମ୍ୟାଚ୍ରେ ଟେଷ୍ଟ, ଓଡିଆଇ ଏବଂ ଟି20 ପାଇଁ ମ୍ୟାଚ୍ ଫି ମଧ୍ୟ ପାଉଥିଲେ। ଏହା ବ୍ୟତୀତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମଧ୍ୟ ଅଶ୍ବିନଙ୍କ ରୋଜଗାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ସେ ଅନେକ ବଡ଼ ବ୍ରାଣ୍ଡ ସହିତ କାମ କରିଛନ୍ତି। ଅଶ୍ବିନ ଗୋଟିଏ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ନେଇଥାନ୍ତି 4ରୁ 5 କୋଟି ଟଙ୍କା। ଏହା ବ୍ୟତୀତ ଅଶ୍ବିନଙ୍କର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ରହିଛି। ୟୁଟ୍ୟୁବରେ ଅଶ୍ବିନଙ୍କର ଲକ୍ଷ ଲକ୍ଷ ସବସ୍କ୍ରାଇବର ରହିଛନ୍ତି। ଅଶ୍ବିନ ୟୁଟ୍ୟୁବରୁ ମଧ୍ୟ ବହୁତ ରୋଜଗାର କରନ୍ତି। ତେବେ ଆର୍ ଅଶ୍ବିନ ମଧ୍ୟ କାର୍ ଶୌକିନ। ତାଙ୍କ ପାଖରେ ଏକ ବଡ଼ କାର୍ କଲେକ୍ସନ ରହିଛି, ଯେଉଁଥିରେ 6 କୋଟିର ଏକ ରୋଲ୍ସ ରଏସ୍ ଏବଂ ପ୍ରାୟ 93 ଲକ୍ଷ ଟଙ୍କାର ଏକ ଅଡି Q7 ସାମିଲ ରହିଛି। ଯଦି ଅଶ୍ବିନଙ୍କ ମୋଟ ସମ୍ପତ୍ତି ବିଷୟରେ କହିବା, ତେବେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 150 କୋଟି ଟଙ୍କା, ଯାହା ତାଙ୍କୁ ଧନୀ କ୍ରିକେଟରଙ୍କ ମଧ୍ୟରେ ସାମିଲ କରିଥାଏ। Bureau report, Prameya News digital.